ଅଟୋରେ ବସି ଗଲେ ବାବୁଶାନ ମହାନ୍ତି। ହଁ ଆଜ୍ଞା, ମୁମ୍ବାଇ ସହରରେ ଅଟୋରେ ବସି କାହିଁକି ଗଲେ ଓଲିଉଡର ଚକୋଲେଟ୍ ବୟ ବାବୁଶାନ, ଆପଣ ନିହାତି ଭାବୁଥିବେ। ତେବେ ଚାଲନ୍ତୁ ଜାଣିବା। ଦମନ ଫିଲ୍ମର ହିଟ୍ ପରେ ସାରା ଦେଶର ଲୋକମାନେ ବାବୁଶାନଙ୍କୁ ଖୁବ୍ ଭଲ ପାଇବା ଦେଉଛନ୍ତି। ଗତକାଲି ମଧ୍ୟ ଦେଶର 500 ସିନେମା ହଲ୍ରେ ମୁକ୍ତିଲାଭ କରିଛି ଫିଲ୍ମ ଦମନ। ଦୀର୍ଘ ଦିନ ବ୍ୟବଧାନ ପରେ ବାସ୍ତବଧର୍ମୀ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ହୋଇଥିବା ବେଳେ ରାଜ୍ୟର 43ଟି ସିନେମା ହଲ୍ରେ ରିଲିଜ୍ ହୋଇଥିଲା। ପରେ ଦେଶବ୍ୟାପୀ ଚର୍ଚ୍ଚା ପରିସରକୁ ଆସିବା ପରେ ଓଡ଼ିଆ ସିନେମା ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଦମନ ଚଳଚ୍ଚିତ୍ରର ହିନ୍ଦୀ ରୂପାନ୍ତର ପାଇଁ ପୁରା ଟିମ୍ ମୁମ୍ବାଇ ଗସ୍ତରେ ଯାଇଥିଲେ। ଆଉ ଦମନ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକା ନିଭାଇଥିବା ବାବୁଶାନ ମହାନ୍ତି ଏବଂ ଦୀପନିତ ଦାସ ମହାପାତ୍ର ଅଟୋରେ ବସି ଯାଇଥିଲେ ଫିଲ୍ମ ଦେଖିବାକୁ। କ୍ୟାବ୍ ନ ମିଳିବାରୁ ଦୁହେଁ ଅଟୋରେ ବସିଗଲେ। ତେବେ 2022 ନଭେମ୍ବର 4ରେ ସତ୍ୟ ଘଟଣା ଉପରେ ଆଧାରିତ ଜଣେ ଯୁବ ଡାକ୍ତରଙ୍କ କାହାଣୀକୁ ନେଇ ପରଦା ଉପରକୁ ଆସିଥିଲା ଫିଲ୍ମ ଦମନ। ଫିଲ୍ମ ରିଲିଜ୍ ହେବା ପରେ ଏହା ସାରା ଓଡ଼ିଶାବାସୀଙ୍କ ମନକୁ ମଧ୍ୟ କିଣି ନେଇଥିଲା। ରାଜ୍ୟ ସରକାର ମଧ୍ୟ ଏହାକୁ ଟ୍ୟାକ୍ସ ମୁକ୍ତ ଘୋଷଣା କରିଥିଲେ। Bureau report, office reporter.